ସ୍ୱତନ୍ତ୍ର କାଉନସିଲ୍ ବୈଠକରେ ପ୍ଲାନ୍ ପ୍ରୋଗ୍ରାମ୍ ହେଇଛି। ପୁରା ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଛି ମହାନଗର ନିଗମ। ଦୁଇଟି ବଡ଼ ବିଭାଗ, ରେଳବାଇ ଏବଂ NHI, ଯେଉଁଥିକି ତାଙ୍କର ବଡ଼ ସମସ୍ୟା ଆମ ସହିତ ସମ୍ପର୍କ ଅଛି ଜଳ ନିଷ୍କାସନ ଉପରେ, ତାଙ୍କୁ ଚିଫ୍ ସେକ୍ରେଟାରୀଙ୍କ ଜରିଆରେ ତାଙ୍କୁ ଆମେ ତାଗିଦ କରାହେଇଛି ଏବଂ ଡାଇରେକ୍ସନ୍ ଦେଇଛନ୍ତି। ସେମାନେ ତାଙ୍କ କାମ ବି ଆରମ୍ଭ କରୁଛନ୍ତି। ଆଜି ସମୀକ୍ଷା କରାଯାଉଛି। ମାନ୍ୟବର ସାଂସଦ, ଦୁଇ ବିଧାୟକ ଅଛନ୍ତି, ଅନରେବୁଲ୍ MLA Sophia ma'am ଅଛନ୍ତି ଏବଂ ସୌଭିକ, ଅନରେବୁଲ୍ MLA Souvik ବାବୁ ଅଛନ୍ତି ଏବଂ ପ୍ରକାଶ ବାବୁଙ୍କର ଗୋଟେ ବିଶେଷ କାମ ପାଇଁ ସେ ବାର୍ତ୍ତା ଦେଇଥିଲେ, ଆସିପାରିଲେନି। ଆମେ ସବୁ ଲାଇନ୍ ଡିପାର୍ଟମେଣ୍ଟ, ରେଳବାଇଠୁ ଆରମ୍ଭ କରି NHଠୁ ଆରମ୍ଭ କରି ଏବଂ CMCର ସବୁ ଅଧିକାରୀ ଏବଂ ବକ୍ସ ଡ୍ରେନ୍, ୱାଟକୋ ସମସ୍ତେ ଉପସ୍ଥିତ ଅଛନ୍ତି। ଆମେ ପୁରା ବର୍ଷା ପାଇଁ ପ୍ରସ୍ତୁତ ଅଛୁ। 280 ମଟର ରେଡ଼ି କରୁଛୁ। 211 ମଟର ସେଟଲମେଣ୍ଟ ହେଇଛି ପୁରା ସ୍ପଟ୍ରେ। ଡ୍ରାଇଭର କିଏ, ଅଫିସର କିଏ, ଚାରିଟା ଜୋନ୍ କରିଛୁ ଏବଂ ଫାୟାର ବ୍ରିଗେଡ଼ର 20ଟା ହେଭି ମଟର ବି ବୁକିଂ କରି ରଖିଛୁ ଏବଂ ଆକାର ମଧ୍ୟ ୱାଟକୋର ମଧ୍ୟ ସ୍ୱତନ୍ତ୍ର ପମ୍ପ ରହିଛି।
ସାର୍, ମୁକୁଳା ଡ୍ରେନ୍ କ'ଣ କେମିତି?
ଗୋଟିଏ କଥା ହେଉଛି, ଜଳବନ୍ଦୀ କଟକରେ ମୁଖ୍ୟ ଡ୍ରେନ୍ ନ ସରିଲା ପର୍ଯ୍ୟନ୍ତ ସେଟା କ୍ଲିଅର୍ ହୋଇପାରିବ ନାହିଁ। ଅଧଘଣ୍ଟା ଘଣ୍ଟେ ପାଇଁ ବର୍ଷା ଜଳ ରହିବ, ଆମେ ତାକୁ କ୍ଲିଅର୍ କରିବୁ। ଯେପର୍ଯ୍ୟନ୍ତ ସେଠି ପମ୍ପିଂ ନ ହେଉଛି ମାତୃଭବନ ପାଖରେ, ଏଇଟା କ୍ଲିଅର୍ ହେବା ପାଇଁ ଘଣ୍ଟେ ଦେଢ଼ ଘଣ୍ଟା ସମୟ ଲାଗିବ।
ପଡ଼ି ପଡ଼ି ଯିବେ କାଲି।
ଏକରେ ଆମେ ଆଗରୁ ଗତ ବର୍ଷ କରିଥିଲୁ, ବାଉଁଶ ଯେମିତି ଦେଇଥିଲୁ। ଏଥର ଯେଉଁଠି ସ୍ଲାବ୍ ନାହିଁ, ସେଠି ମଧ୍ୟ ବାଉଁଶ ବାରିକେଟ୍ ଅଲରେଡ଼ି ଅର୍ଡ଼ର ଦେଇକି ଆମେ କରୁଛୁ। ବର୍ଷା ଆସିବା ପୂର୍ବରୁ ସେସବୁ କାମ କମ୍ପ୍ଲିଟ୍ ହେଇଥିବ। ଆମେ ସ୍ୱତନ୍ତ୍ର, ଶୁଣନ୍ତୁ, ଏକରେ ଆମେ ନା ଆମେ ତାକୁ ନଜର ରଖୁଛୁ ଏବଂ ଆମର MSW ଡ୍ରେନ୍ଟା ପାଇଁ ଟେଣ୍ଡର ହେଇଛି। ସେଟା ହେଇଗଲେ ତ ଗୋଟେ ବଡ଼ ସମସ୍ୟା ସମାଧାନ ହେଇଯିବ। ଖୋଲା ଡ୍ରେନ୍ ଆମର ଆଉ ବିଶେଷ କିଛି ରହିବନି, ଅଳ୍ପ ରହିବ କିଛି। ତେଣୁକରି ଆମେ ଯେଉଁ ଜାଗାରେ ନାହିଁ ବା କଭର ନାହିଁ, ଆମେ ସେ ଜାଗାରେ ବାଉଁଶ ଦେଇ ପ୍ରତିବନ୍ଧକ ବ୍ୟବସ୍ଥା କରିବୁ, ଯେମିତି କୌଣସି ଦୁର୍ଘଟଣା ନ ଘଟେ। ଡିସିଲ୍ଟିଂ କାମଟା ପ୍ରାୟତଃ 90% କାମ ସରିଯାଇଛି। ଆମେ ଡିସିଲ୍ଟିଂ କାମ ପ୍ରାୟ 90% ସରିଲାଣି। କିଛି ଜାଗାରେ ରେଗୁଲାର ପ୍ରୋସେସ୍ ହେଉଛି, ପ୍ରତି ମାସରେ 15 ଦିନ ଥରେ ଲେଖା ହେବାକୁ ପଡ଼େ, ନହେଲେ ପୁଣି ଜାମ୍ ହେଇଯାଏ। ସେ କାମ ନିୟମିତ ଚାଲିଛି। ପୁରା CMC ଯୋଜନାବଦ୍ଧ ଭାବରେ ଏ କାମକୁ ତ୍ୱରାନ୍ୱିତ କରୁଛି ଏବଂ ରାଜ୍ୟ ସରକାର ମୁଖ୍ୟ ଶାସନ ସଚିବଙ୍କ ଜରିଆରେ ଯେଉଁ ରିଭ୍ୟୁ କରିଥିଲୁ, ଆଡ଼ିସନାଲ୍ ଚିଫ୍ ସେକ୍ରେଟାରୀ ଯେଉଁ ରିଭ୍ୟୁ କରିଥିଲୁ, ସମସ୍ତଙ୍କ ରିଭ୍ୟୁ ଜରିଆରେ ଆମେ ଏଣ୍ଟାୟାର ବିଭାଗ ସକ୍ରିୟ କ୍ରିୟାଶୀଳ CMC ଅଛି ବର୍ଷାକୁ ମୁକାବିଲା କରିବା ପାଇଁ।
ଆମେ ତ ନବନିର୍ବାଚିତ ସାଂସଦ କହିବା ନାହିଁ, ସେ ଅଲରେଡ଼ି କଟକର ସାଂସଦ ଥିଲେ। ହୁଏତ ଦଳ ବଦଳିପାରେ, କିନ୍ତୁ ସାଂସଦ ସେ ପୁରୁଣା ଥିଲେ। କିନ୍ତୁ ନୂଆ ଆମର ବାରବାଟୀର ନୂଆ MLA, କଟକ ଚୌଦ୍ୱାର MLA ଏବଂ ପ୍ରେଜେନ୍ସରେ ମେୟର, କମିଶନର ସମସ୍ତଙ୍କ ପ୍ରେଜେନ୍ସରେ ଯେଉଁ ବୈଠକ ହେଉଛି, ତା'ର ରିଭ୍ୟୁ ନେଉଛନ୍ତି, ଖୁସି ଲାଗୁଛି। ବଟ୍ ଦୁଃଖର ବିଷୟ ଏଇଆ ଯେ ଏଠି CMC ନିଜ ବୋଝ କେତେବେଳେ ରେଲୱେ ଉପରେ ତ କେତେବେଳେ ଜାଇକା ଉପରେ ତ କେତେବେଳେ ଏଜେନ୍ସି ଉପରେ ନଦି ଦେବା ପାଇଁ ଚାହୁଁଛି। ଯେଉଁ ବୋଝଟା ଯଦି CMC ତଦାରଖ କରନ୍ତା, ତେଣିକି ସଫା କିଏ କରୁଛି, this is not the issue, but thing is that କି CMCର ତଦାରଖ ଏଠି ନିହାତି ଆବଶ୍ୟକ। ଦେଖନ୍ତୁ ଆପଣମାନେ, କଟକ ବାରବାଟୀରେ ମୁଁ ଗୋଟେ କର୍ପୋରେଟର ହିସାବରେ କହିବି ଯେ ଏଇଠି ତିନିଟା ଏଜେନ୍ସି କାମ କରୁଛନ୍ତି। ମୁଁ କୌଣସି ଏଜେନ୍ସିର ପର୍ଟିକୁଲାର ନାଁ ନେବା ପାଇଁ ଚାହୁଁନାହିଁ। CMC ତା'ର ଯେଉଁ MSD drain ହେଲା କି ଯେଉଁ ଆମର ବଡ଼ ଡ୍ରେନ୍, ଯେଉଁଟା ବକ୍ସ ଡ୍ରେନ୍, ଯେଉଁଠି ମୋ ୱାର୍ଡ଼ରୁ ଆରମ୍ଭ ହୋଇଛି, ତା ପୂର୍ବ ପର୍ସନଟା, ଏଗୁଡ଼ାକ ସବୁତକ CMC ଏଜେନ୍ସିକୁ କହିଲା ଯେ ତୁମେ ଏଗୁଡ଼ିକ କର। କିନ୍ତୁ ଏଜେନ୍ସି ମାନେ ସେଇ ରୂପରେ ତାକୁ ତୁଲାଇ ପାରୁନାହାନ୍ତି। କାରଣ ଦେଖନ୍ତୁ, ଏଠି ଯେତେବେଳେ CMC tender କରେ, ସେ ଟେଣ୍ଡର କଲା ପରେ ତାଙ୍କ ନିଜର ଜେଇ, ୱାର୍ଡ଼ ସରକାର ଏମାନେ ତଦାରଖ କରନ୍ତି। ସେଇଠି ତଦାରଖ ସେଇ ଅନୁଯାୟୀ ହେଇପାରୁନାହିଁ, କାମ ମଧ୍ୟ ଆଶାନୁରୂପ ହେଉନାହିଁ। ସେଥିପାଇଁ ମୁଁ ଅତ୍ୟନ୍ତ ଦୁଃଖିତ। ତାପରେ ଜାଇକା ବହୁତ ଭଲରେ ସଫାଇ ଦେଇପାରିଲା ଯେ ଅଲରେଡ଼ି ମୁଁ ବକ୍ସ ଡ୍ରେନ୍ କ୍ଲିନ୍ କରିସାରିଛି। ଆପଣମାନେ ନିଜେ ମଧ୍ୟ ଯାଆନ୍ତୁ, ପଟ୍ଟାପୋଲର ଯେଉଁ ଜାଗାରୁ ବକ୍ସ ଡ୍ରେନ୍ ଷ୍ଟାର୍ଟିଂ ପଏଣ୍ଟ, ସେଇଟା ହେଲା ମୋ ୱାର୍ଡ଼ରୁ ଷ୍ଟାର୍ଟ ହେଇଛି। ଆପଣମାନେ ସେଇଠି ଦେଖିବେ ଯେ ଏବେ ବି ତା ତଳ ସଫା ହେଇନାହିଁ, କୁଢ଼ା କୁଢ଼ା ଫ୍ଲୋଟିଂ ମ୍ୟାଟେରିଆଲ୍ ସେ ଜାଗାରେ ରହିଛି, ଯାହାଫଳରେ କି ୱାଟର ଫ୍ଲୋ ଆଗକୁ ହେଇପାରୁନାହିଁ। ସେ ଜାଗାରୁ ପାଣି ବହୁତ ସ୍ଲୋରେ ଯାଉଛି। ଆଉ ବର୍ଷା ହେଲା କ୍ଷଣି ନାରୀ ସେବା ସଦନ ପାଖରୁ ଯେଉଁ ବସ୍ତି ଗୁଡ଼ାକ ନାଳର ଉଭୟ ପାର୍ଶ୍ୱରେ ଅଛି, ସେମାନେ ବୁଡ଼ି ଯାଉଛନ୍ତି। ଘଣ୍ଟାଏ ବର୍ଷାରେ ସେ ବସ୍ତି ବୁଡ଼ୁଛି। ଏଇଭଳି ପରିସ୍ଥିତି ଦେଇକି କଟକ ଯାଉଛି। ଗୁଡ଼ାଏ ଡ୍ରେନ୍ ମୁକୁଳା ରହିଛି, ଯେଉଁଟାକି ସ୍ଲାବ୍ ଟେଣ୍ଡର ଯେତେବେଳେ ହେଲା, ଅଧା ପଇଁତିରିଆ କରି ତାକୁ କରାଗଲା, ସମ୍ପୂର୍ଣ୍ଣ କଭର ହେଇପାରିଲା ନାହିଁ। ଆଜି ଭୁବନେଶ୍ୱରରେ ଗତକାଲି ଯେଉଁଭଳି ଘଟଣା ଅଘଟଣ ଘଟିଗଲା, ତା ପାଇଁ ସମସ୍ତେ ଅତ୍ୟନ୍ତ ଦୁଃଖିତ। 8 ବର୍ଷର ଛୁଆଟି ସେ ଦୁନିଆ ଦେଖିବା ଆଗରୁ ସେ ଆଖି ବୁଜିଦେଲା। ତେଣୁ ଏହା ମୁଁ କହିବି ଯେ ଯେଉଁ କୁହନ୍ତି ଜନ୍ମ ମରଣ ଭଗବାନଙ୍କ ହାତରେ, ଏଇଟା ଭଗବାନଙ୍କ ହାତରେ ନୁହଁ, ଏଇଟା ଆମମାନଙ୍କର ଭୁଲ ଯୋଗୁଁ ପିଲାଟିର ଜୀବନ ଗଲା। ନିଶ୍ଚିତ ଭାବରେ CMCକୁ ଅନୁରୋଧ ରହିବ ଯେ ଏଇଠି ଯେତିକ ଡ୍ରେନ୍ ମୁକୁଳା ଡ୍ରେନ୍ ଅଛି, ତାକୁ ସବୁ ନିହାତି କଭର କରାଯାଉ ଏବଂ ବଡ଼ ଡ୍ରେନ୍ କୂଳରେ ଯେଉଁ ବସ୍ତି ଗୁଡ଼ିକ ଗଢ଼ି ଉଠିଛି, ତାକୁ କେମିତି ପ୍ରପରଲି ପ୍ରୋଟେକ୍ସନ୍ ଦିଆଯାଉ।
କଟକ ମ୍ୟୁନିସିପାଲ କର୍ପୋରେସନ କନଫରେନ୍ସ ହଲ୍ରେ ଆଜି ରିଭ୍ୟୁ ମିଟିଂଟି ଅର୍ଗାନାଇଜ୍ କରାଯାଇଥିଲା। ଅନରେବଲ୍ MP Lok Sabha ଥିଲେ ଆମ ସହିତ, ଅନରେବଲ୍ MLA Barabati କଟକ ମଧ୍ୟ ଉପସ୍ଥିତ ଥିଲେ, ଅନରେବଲ୍ ମେୟର, କମିଶନର CMC ତଥା ସମସ୍ତ କର୍ପୋରେଟର୍ସ ସବୁ ଡିପାର୍ଟମେଣ୍ଟରୁ, ରେଲୱେରୁ ବି ଆସିଛନ୍ତି, ନ୍ୟାସନାଲ୍ ହାଇୱେ ଅଥରିଟି ଅଫ୍ ଇଣ୍ଡିଆରୁ ବି ଆସିଛନ୍ତି, ସମସ୍ତ ଅଫିସିଆଲ୍ସ, ସିଏମ୍ସିର ଅଫିସିଆଲ୍ସ, ଆର୍&ବିର, TPCODL, ସମସ୍ତ ଅଫିସିଆଲ୍ସ ମାନେ ମଧ୍ୟ ଆଜି ଉପସ୍ଥିତ ଥିଲେ। ଖାସ୍ କରିକି ଆଜିର ମୁଖ୍ୟ ପ୍ରସଙ୍ଗ ଥିଲା, ବର୍ଷା ଦିନ ଯେହେତୁ ଆସୁଛି, ଆମେ କେଉଁଭଳି ଭାବରେ ଜଳ ନିଷ୍କାସନ କରିପାରିବା କଟକ ସହରରୁ। ଆଉ ଆମେମାନେ ଜାଣିଛୁ, ଆପଣମାନେ ବି ଜାଣିଛନ୍ତି, ଆମେ ଅନୁଭବ କରିଛୁ, ଯେତେବେଳେ ବି ବର୍ଷା ଅଧିକ, ହାଇ ଇଣ୍ଟେନ୍ସିଟି ରେନ୍ ହେଉଛି କଟକ ସହରରେ, କେଉଁଠି ନାହିଁ କେଉଁଠି ୱାଟର ଲଗିଂର ସମସ୍ୟା ଦେଖିବା ପାଇଁ ଆମେ ପାଉଛେ। ତ ଆମେ ଏବେଠୁ ଯଦି ପ୍ରିପେୟାର ହେବା, ଯଦି ଅଧିକରୁ ଅଧିକ ଅପଗ୍ରେଡ଼ କରାଯିବ ପମ୍ପ ସେଟ୍ସ ଗୁଡ଼ିକ, ପମ୍ପ ସେଟ୍ ଗୁଡ଼ିକକୁ ଅପଗ୍ରେଡ଼ କରାଯିବ, ତା ସହିତ ଯେତେଟା ପମ୍ପ ସେଟ୍ ଅଛି ତା'ର 10 ଗୁଣ ଅଧିକ pump set କଟକ municipal corporation procure କରନ୍ତୁ ଆଉ 10ଟି, 10 times more pump sets procure କରିକି ରଖନ୍ତୁ। କାରଣ ଜଳର ଧର୍ମ ହେଉଛି ଉପରୁ ତଳକୁ ଆସିବ। ଆମ କଟକ ସହର ହେଉଛି ଗୋଟେ ବେସିନ୍। ଦୁଇ ପଟେ ନଦୀ ରହିଲା, ମହାନଦୀ, କାଠଯୋଡ଼ି, ତା ଭିତରେ ଆମେ ତଳେ ରହିଯାଇଛେ, କଟକ ସହରଟି ତଳେ ରହିଛି। ତ ପାଣିର ଧର୍ମ ହେଲା ଉପରୁ ତଳକୁ ଆସିବ। ତା ସହିତ ବର୍ଷା ଦିନେ ସେ ପାଣିର ଯେଉଁ ଭଲ୍ୟୁମ୍ଟା ଆହୁରି ବଢ଼ିଯିବ। ତ ଆମେ ପୁଶ୍ କରିବା ପାଣିଟାକୁ, କେଉଁଭଳି ଭାବରେ ପୁଶ୍ କରିକି ପୁଣି ନଈକୁ ଠେଲିକି ନେବା, ତା ପାଇଁ ଏଫିସିଏଣ୍ଟ ପମ୍ପ ସେଟ୍ର ଆବଶ୍ୟକତା ରହିଛି। ସେ ବିଷୟରେ ଆଜି ଭଲ ଭାବରେ ଆଲୋଚନା କରାଯାଇଛି। ମୋର ବିଶ୍ୱାସ କି ନିଶ୍ଚିନ୍ତ ଭାବରେ CMC will procure the upgraded pump sets, ଯେଉଁଟାକି ଆମକୁ ଭବିଷ୍ୟତରେ ମଧ୍ୟ ଆମେ ଆଉ ୱାଟର ଲଗିଂର ସମସ୍ୟା ରହିବ ନାହିଁ। ସେ ବିଷୟରେ ମଧ୍ୟ ଆଜି ଭଲ ଭାବରେ ଆଲୋଚନା କରାଯାଇଛି।
ଡିସିଲ୍ଟିଂ ବ୍ୟବସ୍ଥାଟା ଆପଣଙ୍କୁ ଠିକ୍ ଲାଗୁଛି, ଏ ବର୍ଷ ଯାହା ହେଇଛି, ଶେଷ ବର୍ତ୍ତମାନ କମ୍ପ୍ଲିଟ୍ ଯେତିକି ଆପଣ ପ୍ରୋଜେକ୍ଟ ଦେଖେଇଲେ?
ଦେଖନ୍ତୁ, development is a continuous process. Development ତ କଟକ ସହରରେ କେବେ ବନ୍ଦ ହେଇନାହିଁ। ଡେଭଲପମେଣ୍ଟ ଚାଲିଛି, ଆଗାମୀ ଭବିଷ୍ୟତରେ ମଧ୍ୟ ଚାଲିବ। ଆଜି ସେ ବିଷୟରେ ମଧ୍ୟ ଆଲୋଚନା କରାଯାଇଛି। ଆମେ ଯେତେବେଳେ ଆମର ଡ୍ରେନ୍ଟି ସଫା ହେଉଛି, ଆପଣ ବି ଦେଖିଥିବେ ଆପଣଙ୍କ ଘର ବାହାରେ ଡ୍ରେନ୍ ସଫା ହେଉଛି, CMC ଦ୍ୱାରା ହିଁ ସଫା ହେଉଛି। ଡ୍ରେନ୍ ସଫା ହେଲା ପରେ ଡ୍ରେନ୍ରୁ ଯେଉଁ ଅଳିଆ ଗୁଡ଼ା, ୱେଟ୍ ୱେଷ୍ଟ ଗୁଡ଼ା ବାହାରୁଛି, ସେଟା ରାସ୍ତା ଉପରେ ରହୁଛି। ନିୟମ କହୁଛନ୍ତି କି ଯେ ଶୁଖିଲା ପରେ ହିଁ ତାକୁ ଆମେ ଉଠାଇ ପାରିବୁ। କିନ୍ତୁ ଆଜି ଗୋଟେ ପ୍ରପୋଜାଲ୍ ଆମେ ଦେଇଛୁ, ଯଦି ସକ୍ସନ୍ ମେସିନ୍ସ ଦ୍ୱାରା ଡ୍ରେନ୍ ସଫା କରାଯାଏ, ତାହେଲେ ଆଉ ମଧ୍ୟ ସେ ୱେଟ୍ ୱେଷ୍ଟ ରାସ୍ତା ଉପରକୁ ଆସିବନି କି ଗୋଟେ ଅନହାଇଜେନିକ୍ ପରିବେଶ ମଧ୍ୟ ସୃଷ୍ଟି ହେବ ନାହିଁ। ଆମ ପରିବେଶ ସ୍ୱଚ୍ଛ ରହିଲେ ଆମ ଜନସାଧାରଣ ସୁସ୍ଥ ରହିବେ। ଏଇଟା ହିଁ ମୂଳ ଲକ୍ଷ୍ୟ। ଆଜିର ମିଟିଂର ମଧ୍ୟ ଲକ୍ଷ୍ୟ ଏଇଆ ହିଁ ଥିଲା, କେଉଁଭଳି ଭାବରେ କଟକ ସହରରେ ଡ୍ରେନେଜ୍ ବ୍ୟବସ୍ଥାକୁ ଷ୍ଟ୍ରେନ୍ଥେନ୍ କରାଯିବ ଆଗାମୀ ଭବିଷ୍ୟତରେ। ପଛେ 2 ବର୍ଷ ଲାଗୁ, 3 ବର୍ଷ ଲାଗୁ, ଏଇଟା ଗୋଟେ ଟାଇମ୍ ଟେକିଂ ପ୍ରୋସେସ୍। ଦେଖନ୍ତୁ, କଟକ ସହର ହେଉଛି ବହୁ ପୁରାତନ ସହର, 1400 ବର୍ଷର ସହର, ଐତିହାସିକ ସହର, ଗଳିକନ୍ଦିର ସହର। ତ ଗଳିକନ୍ଦିର ସହର ଭିତରେ ନୂଆ କାମ କରିବାଟା it's a challenge, କିନ୍ତୁ
ଯେଉଁ ଗାର୍ବେଜ୍ ୱେଷ୍ଟ ମ୍ୟାନେଜମେଣ୍ଟ ଯେଉଁ କହିଲେ ଯେ ଗୋଟେ ଜାଗାରେ
MCC।
Micro composting centre କଥା ମଧ୍ୟ ଆମେ ଆଜି ଉଠେଇଥିଲୁ। ମୋର କହିବା କଥା ହେଲା, ଏଇଟା ଗୋଟେ ବହୁତ ବଡ଼ ସ୍ୱାଗତଯୋଗ୍ୟ ପଦକ୍ଷେପ। We are going to make wealth out of waste. ଆମେ ଅଳିଆରୁ ଆମେ ରୋଜଗାର କରିବା ପାଇଁ ଯାଉଛୁ। ୱେଟ୍ ୱେଷ୍ଟ ହେଉ, ଆମ ଘରର ମଇଳା ହେଉ, ୱେଟ୍ ୱେଷ୍ଟ, ଡ୍ରାଏ ୱେଷ୍ଟରୁ ଆମେ ୱେଲ୍ଥ ତିଆରି କରିପାରୁଛେ ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର ଜରିଆରେ। କେଉଁଠୁ ଆମେ କମ୍ପୋଷ୍ଟ ବାହାର କରୁ, ଖତ ତିଆରି ହେଉଛି। ଖତ ତିଆରି ହେଉଛି ନା ହେଉନି ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟରରୁ? ତ ସେଇଟା ଆମର ସେଇ ସେମ୍ ପ୍ରକ୍ରିୟା ଚାଲୁ, ଆହୁରି ବଡ଼ ମେଗା ୱେରେ ଚାଲୁ ଆମେ ଚାହୁଁଛୁ, କିନ୍ତୁ ସହର ଭିତରେ ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର ନ ରହୁ।